ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ। ଚଳିତ ଆର୍ଥିକ ବର୍ଷ ବଜେଟରେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ପାଇଁ କୌଣସି ଅର୍ଥ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ବିଜୁ ଯୁବ ବାହିନୀର ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ରାଜ୍ୟର କୌଣସି ଅଞ୍ଚଳରେ ଲୋକଙ୍କ ସ୍ୱାର୍ଥ ପାଇଁ ବିଜୁ ଯୁବ ବାହିନୀ ଦ୍ୱାରା ବର୍ତ୍ତମାନ କାର୍ଯ୍ୟ କରାଯାଉ ନାହିଁ ବୋଲି ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ ବଜେଟ୍ ବ୍ୟବସ୍ଥା ନଥିବାରୁ ଯୁବ ବାହିନୀ ମାଧ୍ୟମରେ ଖର୍ଚ୍ଚର ଅବକାଶ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏନେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବନ୍ଦ ହେଲା ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ, ଏ ବାବଦରେ ମନ୍ତ୍ରୀ ପୁରା ତଥ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ବିଜୁ ଯୁବ ବାହିନୀ ଆଉ କାର୍ଯ୍ୟକ୍ଷମ ନାହିଁ ଏବଂ ଆର୍ଥିକ ବର୍ଷ 2020-21ରେ କୌଣସି ଅର୍ଥ ବ୍ୟୟବରାଦ କରିନାହାନ୍ତି ରାଜ୍ୟ ସରକାର। ଏଇ ଉତ୍ତର ଆଜି ବିଧାନସଭାରେ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଯଦି ଆପଣ ପ୍ରଶ୍ନର ଉତ୍ତରକୁ ଦେଖିବେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ଷମ ଆଉ ନାହିଁ, ଅର୍ଥାତ୍ ଏକ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ 2019 ନିର୍ବାଚନ ପୂର୍ବରୁ 2018ରେ ବିଜୁ ଯୁବ ବାହିନୀ ଗଠନ କରିଥିଲେ ରାଜ୍ୟ ସରକାର, ଯେଉଁଥିରେ 3 ବର୍ଷ ପାଇଁ 450 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏହା ଏକ ଯୋଜନା ଥିଲା। ସେତେବେଳେ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଏହି ଅଭିଯୋଗ ଆସୁଥିଲା ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ 2018ରେ ଯେତେବେଳେ ବିଜୁ ଯୁବ ବାହିନୀ ଗଠନ ହେଲା, ବିଭିନ୍ନ ଯେଉଁ ସୋସିଆଲ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇଥିଲେ। କିନ୍ତୁ ବିଗତ କିଛି ଦିନ ହେଲା ଦେଖିବେ ସେମାନେ ଆଉ ସୋସିଆଲ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ତ ସେଇଥିରୁ ଜଣାପଡ଼ିଯାଉଥିଲା ଯେ ବିଜୁ ଯୁବ ବାହିନୀ କାହିଁକି ଡିଫଙ୍କ୍ଟ ହେଇକି ପଡ଼ିଛି, କାହିଁକି ସେ ଯୋଜନା ବର୍ତ୍ତମାନ ଏକ ପ୍ରକାର ବନ୍ଦ ହେଇଯାଇଛି। ଏମିତି ଅନେକ କିଛି ଚର୍ଚ୍ଚା ହେଉଥିଲା, କିନ୍ତୁ ତାର ସ୍ପଷ୍ଟ ଉତ୍ତର ଆସୁନଥିଲା। କିନ୍ତୁ ଆଜି ଯେହେତୁ ବିଧାନସଭାରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଲିଖିତ ପ୍ରଶ୍ନରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜୁ ଯୁବ ବାହିନୀ ଆଉ କାର୍ଯ୍ୟକ୍ଷମ ନାହିଁ, ତ ସେଥିପାଇଁ ସେଥିରେ ଆଉ କୌଣସି ଅର୍ଥ, ସେ ସ୍କିମ୍ରେ ଆଉ କୌଣସି ଅର୍ଥ ଦେବାର ଅବକାଶ ମଧ୍ୟ ନାହିଁ। କୋଉଠି ନା କୋଉଠି ଏକ ପ୍ରକାର ବିଜୁ ଯୁବ ବାହିନୀ ବନ୍ଦ ବୋଲି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, 19 ନିର୍ବାଚନରେ ବିଜୁ ଯୁବ ବାହିନୀକୁ ବିଭିନ୍ନ ସମୟରେ ବ୍ୟବହାର କରାଯାଇଥିଲା। ଏମିତିକି ବିରୋଧୀଙ୍କ ପକ୍ଷରୁ ଏହି ଅଭିଯୋଗ ବି ଆସିଥିଲା ଯେ ବିଜୁ ଯୁବ ବାହିନୀ ଇଏ ନୁହେଁ, ଇଏ ଗୁଣ୍ଡା ବାହିନୀ, ଏଭଳିଆ ମଧ୍ୟ ଅଭିଯୋଗ ହେଇଥିଲା ବିରୋଧୀଙ୍କ ପକ୍ଷରୁ, କାରଣ ସେତେବେଳେ ବିଜୁ ଯୁବ ବାହିନୀର ଆକ୍ଟିଭିଟିଜ୍ କିଛି ସେଭଳି ଥିଲା।
ଅର୍ଥାତ୍ ହରିହର, ଚଳିତ ଥର ବଜେଟରେ ବିଜୁ ଯୁବ ବାହିନୀ ପାଇଁ ବ୍ୟବସ୍ଥା ହୋଇନି ମାନେ କି ଏହା ସ୍ପଷ୍ଟ କି ବିଜୁ ଯୁବ ବାହିନୀ ଆଉ କାର୍ଯ୍ୟକ୍ଷମ ହେବ ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ମନ୍ତ୍ରୀଙ୍କ ଉତ୍ତରରେ ସ୍ପଷ୍ଟ ଭାବେ ଅଛି ଯେ ଆର୍ଥିକ ବର୍ଷ 2020-21ରେ କୌଣସି ଅର୍ଥ ବ୍ୟବସ୍ଥା ନାହିଁ, ଅର୍ଥାତ୍ କେଉଁଠି ନା କେଉଁଠି ଯେହେତୁ ଅର୍ଥ ବ୍ୟବସ୍ଥା ନାହିଁ, ତାହେଲେ ସ୍କିମ୍ କେମିତି କାର୍ଯ୍ୟକ୍ଷମ ହେବ? ତ ସେ ଏବଂ ସେଥିପାଇଁ ସ୍କିମ୍ ଏକ ପ୍ରକାର ବନ୍ଦ ବୋଲି କୁହାଯାଇପାରେ, କିନ୍ତୁ ବନ୍ଦ ୱାର୍ଡ଼ ସେଥିରେ ବ୍ୟବହାର ହେଇନାହିଁ, କେବଳ କାର୍ଯ୍ୟକ୍ଷମ ହେଉନାହିଁ ଏକଥା କୁହାଯାଉଛି। ତ କେଉଁଠି ନା କେଉଁଠି ଯଦି ଆପଣ ତାକୁ ସମୀକ୍ଷା କରିବେ ତ ଏକଥା କୁହାଯାଇପାରେ ଯେ ସ୍କିମ୍ ଏକ ପ୍ରକାର ବନ୍ଦ ବୋଲି କୁହାଯାଇପାରେ, ଯେହେତୁ ଅର୍ଥ ନାହିଁ। ଯଦି ଅର୍ଥ ନାହିଁ ତାହେଲେ ତାକୁ ସ୍କିମ୍ରେ ଖର୍ଚ୍ଚ କେମିତି ହେବ? ତ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
କିନ୍ତୁ ହରିହର, ଗୋଟେ କଥା କି ଯେତେବେଳେ 2018ରେ ଏହାକୁ ଯେଉଁ ଆସିଲା, ବିଜୁ ଯୁବ ବାହିନୀକୁ ନିର୍ମାଣ କରାଗଲା ଏବଂ 3 ବର୍ଷ ପାଇଁ ବ୍ୟୟବରାଦ କରାଗଲା, କୋଟି କୋଟି ଟଙ୍କାର ବ୍ୟୟବରାଦ ହେଲା ଏବଂ ଏଇ ବିଜୁ ଯୁବ ବାହିନୀ ଆଗକୁ ନେବା ପାଇଁ ବିଭିନ୍ନ ଉଦ୍ଦେଶ୍ୟ ରହିଲା ଏବଂ ଏଇ 3 ବର୍ଷ କିଭଳି କାର୍ଯ୍ୟ କଲା ବିଜୁ ଯୁବ ବାହିନୀ ତାହା ତ ବିରୋଧୀମାନେ ହିଁ ସ୍ପଷ୍ଟ ଭାବରେ କହୁଛନ୍ତି କି ପ୍ରଶ୍ନ ଉଠାଉଛନ୍ତି ୟାକୁ ନେଇକି। ତାପରେ ଏବେ ମନ୍ତ୍ରୀ ଉତ୍ତର ଦେଉଛନ୍ତି 3 ବର୍ଷ ପରେ ଆଉ ଏଥିପାଇଁ ବଜେଟରେ ବ୍ୟବସ୍ଥା କରାଯାଇ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ନିର୍ବାଚନୀ ସମୟରେ ଯେଉଁ ସ୍କିମ୍ କରାହେଇଥିଲା କେବଳ ତା ନିର୍ବାଚନ ପାଇଁ ଥିଲା, ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଆଜିର ପ୍ରଶ୍ନ ଉତ୍ତର ଆସିଲା ପରେ। ଏବଂ ବିଜୁ ଯୁବ ବାହିନୀ ଯେଉଁ ସ୍କିମ୍ ଥିଲା ସେ ସ୍କିମ୍ ଆଉ ଆଗକୁ କାମ କରିବ ନାହିଁ। ରାଜ୍ୟରେ ଏବେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଚଳିତ ବର୍ଷ ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ଆଉ ନାହିଁ, ଅର୍ଥାତ୍ ବିଜୁ ଯୁବ ବାହିନୀ ବନ୍ଦ ହୋଇଯିବ ବୋଲି ଗୋଟିଏ ଆଶା ବା ଏଇଟା ମନ୍ତ୍ରୀ ଉତ୍ତର ରଖିଛନ୍ତି ଏଭଳି ବିଧାନସଭାରେ ଏକ ପ୍ରଶ୍ନ। ଆମ ସହିତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସେଠୀ, ଆପଣ କିଭଳି ଦେଖୁଛନ୍ତି କୌଣସି କାର୍ଯ୍ୟକ୍ରମରେ ଆଉ ବିଜୁ ଯୁବ ବାହିନୀ ଯୋଡ଼ି ହେବ ନାହିଁ ବା କାର୍ଯ୍ୟକ୍ରମ ଚଳିତ ବର୍ଷ ପାଇଁ କିଛି ନାହିଁ, ବ୍ୟୟବରାଦ ବା ଅର୍ଥରେ ବଜେଟରେ କିଛି ବ୍ୟବସ୍ଥା କରାଯାଏ ନାହିଁ, ଆପଣ କିଭଳି ଦେଖୁଛନ୍ତି ୟାକୁ?
ଅପେକ୍ଷା କରନ୍ତୁ, ୟା ପରେ ବିଜୁ ଜନତା ଦଳ ବି ବନ୍ଦ ହେଇଯିବ।
ଆଜ୍ଞା,
ମାନେ ବିନା ଯୋଜନା କିଛି ମ୍ୟାପିଂ ନ କରି କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେଗୁଡ଼ା କରିକି କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କଲେ। ଏଥର ଯେ କରିପାରିନଥା ସେ କଥା ନୁହେଁ, ସେଟା ପ୍ରକାରାନ୍ତରେ ବର୍ତ୍ତମାନ ଯୋଉ କ୍ରିକେଟ ମ୍ୟାଚ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 3-3 କୋଟି ଟଙ୍କା ଦେଇଛନ୍ତି, ତାର ପ୍ରକାରାନ୍ତରେ ସେଇଟା।
ଓକେ, ଶ୍ରୀଯୁକ୍ତ ସେଠୀ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା। ବର୍ତ୍ତମାନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
ବୁଝୁଛନ୍ତି, ଆଜି ଯୁବବାହିନୀ ଫେଲ୍ ହେଇଛନ୍ତି, ଭୁଲ କରିଛନ୍ତି ବୋଲି ସରକାର ଅନୁତାପ କରୁଛନ୍ତି, ତେଣୁ ବନ୍ଦ କରିଛନ୍ତି। ଯେଉଁ ପ୍ରକାରେ କଲେ, ଯେଉଁ ସମୟରେ କଲେ, ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ, ସାକାର କରି ସ୍ୱାର୍ଥ ସାକାର କରିବା ପାଇଁ କରିଥିଲେ, ତା ଭୋଟରେ ଜିତିବା ପାଇଁ କରିଥିଲେ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ତାରି କାରଣରୁ ସେମାନେ ଭୁଲ କରିଛନ୍ତି ବୋଲି ତାକୁ ଧୀରେ ଧୀରେ ଦବେଇ ଦେଇଛନ୍ତି। ଆମେ ଯେଉଁ କଥାଟା କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ରାଜ୍ୟର ପଇସାକୁ, ଲୋକଙ୍କର ଝାଳବୁହା ପଇସାକୁ ଏଭଳି ଭାବରେ ଆତ୍ମସାତ ନ କରନ୍ତୁ। ପଇସା, ଗୋଟିଏ ଗୋଟିଏ ପଇସା ଏ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ନବୀନ ବାବୁ ଯେଉଁ ବିଜୁ ଯୁବ ବାହିନୀ ନାଁରେ ତାଙ୍କର ବାପାଙ୍କର ନାଁକୁ ବଞ୍ଚେଇକି ନିର୍ବାଚନ ଜିତିବାର ଯେଉଁ ଆଳ କରିଥିଲେ, ଡଙ୍ଗା ତିଆରି କରିଥିଲେ ପାର ହେବା ପାଇଁ, ନଈ ପାର ହେବା ପାଇଁ, ପାର ହେଲା ପରେ ଭାଙ୍ଗି ଦେଇଛନ୍ତି, କିଛି ବଡ଼ କଥା ନାହିଁ। ଆଜି 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଶିମିଳିପାଳରେ ଆପଣଙ୍କର ନିଆଁ ଜଳୁଛି, ହରିଣ ପଦାକୁ ବାହାରିବାର ଆପଣମାନେ ଚିତ୍ର ଦେଖାଉଛନ୍ତି। ଆଜି ନବୀନ ବାବୁ ଯେଉଁ ଜାଗାକୁ ଗସ୍ତ କଲେ, ଲୋକ ଚାଷୀ ଅପେକ୍ଷା କରିଛି, ମୋ ବିଷୟରେ କିଛି କହିବେ କି? କିଛି କହିଲା ବେଳେ ସୀମା ବିବାଦ ବିଷୟରେ କିଛି କହିବେ କି? କ'ଣ ଯୁବବାହିନୀ ବିଷୟରେ କିଛି କହିବେ କି? କୌଣସି କଥା କହୁନାହାନ୍ତି। ଆଜି ଯାଇକି ଆମେ ପାଣି ଦେଲୁ, ପାଣି ଦେବାଟା କ'ଣ ବଡ଼ କଥା? ତମେ ସେଇଠି କେତେ ଟଙ୍କା ଲଗେଇଛ କି?
ଓକେ, ଆମ ସହିତ ଯୋଡ଼ି ରହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଶ୍ରୀଯୁକ୍ତ ସେଠୀ, 3 ବର୍ଷ ତଳେ 2018ରେ ଯେଉଁ ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା, ଏବେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଦେଲେ କି ଆଉ କିଛି କାର୍ଯ୍ୟକ୍ରମ ନାହିଁ ବିଜୁ ଯୁବ ବାହିନୀର।
କୋଉ ଉଦ୍ଦେଶ୍ୟରେ ବିଜୁ ବାହିନୀ ଗଠନ ହେଇଥିଲା ଆଗେ ମନ୍ତ୍ରୀ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଜନସାଧାରଣରେ। ଓଡ଼ିଶା ଲୋକଙ୍କର ଗୋଟେ ଗୋଟେ ଟିକସ ପଇସାକୁ ନେଇକି ହରଲୁଟ କରିବା ଏବଂ ହରଲୁଟ କରିକି ନିର୍ବାଚନ ପାର ହେଇସାରିଲା ପରେ ପୁଣି ତାକୁ ବନ୍ଦ କରିଦବା, ଇଏ ଗୋଟେ ପ୍ରହସନରେ ପରିଣତ ହେଇଛି। ତେଣୁ ଗଣତନ୍ତ୍ର ଯଦିଓ ସମସ୍ତଙ୍କର ସବୁ କଥା କହିବା ଏବଂ ଲେଖିବା ଶୁଣିବାର ଅଧିକାର ଅଛି, ତଥାପି ଗୋଟେ ଜିମେଦାରୀ ସରକାର, ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ 21 ବର୍ଷ ହେଲା ଓଡ଼ିଶା ଶାସନ କରୁଛନ୍ତି।
ଶ୍ରୀଯୁକ୍ତ ସେଠୀ, ଯୋଉଠି ନିଯୁକ୍ତି କଥା ଉଠୁଛି ସେଇଠି ଲକ୍ଷ ଲକ୍ଷ ଯୁବକମାନଙ୍କୁ ଏଭଳି ଗୋଟିଏ ସଂସ୍ଥା ଯୁବ ବାହିନୀ ସହିତ ଯୋଡ଼ାଗଲା, କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା କି ଆଉ ବଜେଟରେ ବ୍ୟବସ୍ଥା ନାହିଁ, ଆଉ କାର୍ଯ୍ୟ କରିପାରିବ ନାହିଁ ବିଜୁ ଯୁବ ବାହିନୀ।
ଦେଖନ୍ତୁ, ଗୋଟେ ଜିଡିପି ଗୋଟେ ଷ୍ଟେଟରେ ହଉ ବା ଗୋଟେ ନେସନାଲ ହଉ, କେତେବେଳେ ଡେଭଲପ କରିବ? ଯେତେବେଳେ ନିଯୁକ୍ତି ଆସିବ। ମୁଁ କହୁନି ସରକାର ଚାକିରିରେ ନିଯୁକ୍ତି ପାଇବା, କର୍ମ ନିଯୁକ୍ତିରେ ନିହାତି ଆମ ଯୁବବନ୍ଧୁ ମାନଙ୍କୁ ସୁଯୋଗ ଦେବା ଉଚିତ। ତାଙ୍କୁ ଦଳକୁ ଆଣି ତାଙ୍କୁ ଖୋଳା ପୋୟା କରି ମଦ ମାଂସ ଦେଇକି ତାଙ୍କୁ ଗୋଟେ ଭାଣ୍ଡାମି ବାଟରେ ନେଇକି ଗତି କରେଇବା, ଏଟା ଗୋଟେ ସରକାର ପାପ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆମ ସହିତ ଯୋଡ଼ି ହୋଇଥିବାରୁ। ବର୍ତ୍ତମାନ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏହାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ବିଜୁ ଯୁବ ବାହିନୀ ପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ ବଜେଟରେ।
ଦେଖନ୍ତୁ, 2017 ମସିହାରୁ ଆମେ ଯୋଉ ଆରୋପ ଲଗାଉଛୁ ସରକାର ଉପରେ ଯେ ଏଟା ବିଜୁ ବାହିନୀ ନୁହେଁ, ଏଟା ଗୁଣ୍ଡା ବାହିନୀ। କେବଳ 2019 ନିର୍ବାଚନର ବୈତରଣୀକୁ ପାର ହେବା ପାଇଁ ବେକାରୀ ଯୁବକ ଯୁବତୀ ଭାଇମାନଙ୍କୁ ପ୍ରୋତ୍ସାହନ ଦେଖେଇକରି, ଲୋଭ ଦେଖେଇକରି, କିଛି ପଇସା ବଳରେ, ଅର୍ଥ ବଳରେ ତାଙ୍କୁ ଏକଜୁଟ କରିକରି ତାଙ୍କର ନିର୍ବାଚନ କିଭଳି ଭାବରେ ନିର୍ବାଚନ ଜିତିବେ ତାର ବୈତରଣୀ ପାର କଲେ। ଆଜି ଯୋଉ ଆରୋପ ଆମେ ଲଗାଉଥିଲୁ, ଯୋଉ ଅଭିଯୋଗ କରୁଥିଲୁ ଯେ ଏଟା ବିଜୁ ବାହିନୀ ନୁହେଁ, ଗୁଣ୍ଡା ବାହିନୀ, ତାହା ପ୍ରମାଣିତ ହେଲା। ଯଦି ବେକାରୀ ଯୁବକ ଭାଇମାନଙ୍କୁ ରୋଜଗାର ଦେବାର ବ୍ୟବସ୍ଥା ସେଠି ଥାନ୍ତା କି ଆଉ ଅନ୍ୟ କୌଣସି ବ୍ୟବସ୍ଥା ଥାନ୍ତା, ତାହେଲେ ଆଜି କାହିଁକି ସରକାର ତା ଫଣ୍ଡକୁ ବନ୍ଦ କଲେ? ଯେହେତୁ ନିର୍ବାଚନ ସରିଗଲା, ସେ ଯୁବକ ମରନ୍ତୁ, ହଜନ୍ତୁ, ଯାହା କରନ୍ତୁ, ତାର କିଛି ସରକାର ପାଖରେ କିଛି ହିସାବ ନାହିଁ। ସେଥିପାଇଁ ବନ୍ଦ କରିଦେଲେ। ଆଜି ଅର୍ଥ ବ୍ୟବସ୍ଥା କାହିଁକି କଲେନି? 2020-21 ବଜେଟରେ ଟଙ୍କାଟେ ବି ବିଜୁ ବାହିନୀ ପାଇଁ ନାହିଁ। ତାର ମତଲବ ଏଠୁ ସ୍ପଷ୍ଟ ହଉଛି ଯେ ବିଜୁ ବାହିନୀକୁ ସରକାର ବନ୍ଦ କରିଦେଲେଣି। ଆଜି ଶିମିଳିପାଳରେ ନିଆଁ ଜଳୁଛି, କୁଆଡେ ଗଲେ ବିଜୁ ବାହିନୀ? ସେତେବେଳେ ତ ନିର୍ବାଚନ ସମୟରେ ସବୁ ଗାଁକୁ ପଶୁଥିଲେ ବିଜୁ ବାହିନୀ, ଆଜି କୁଆଡେ ଗଲେ? ତ ଆଜି ସବୁଠୁ ବଡ ପ୍ରଶ୍ନ, ସରକାରକୁ ଅନୁତାପ କରିବାକୁ ହେବ। ସରକାର ବିଧାନସଭା ଭିତରେ କ୍ଷମା ମାଗନ୍ତୁ। ଯେତେ ଯୁବକ ଯୁବତୀ ମାନଙ୍କୁ 3 ବର୍ଷ ସରକାର ଖଟେଇଛନ୍ତି, କ୍ରିକେଟ ନାଁରେ, ଫୁଟବଲ ନାଁରେ, ଇଲେକ୍ସନରେ ଖଟେଇଛନ୍ତି, ଦୁଇ ପଇସା ଲୋଭ ଦେଖେଇକରି ସରକାର ସେ ଯୋଉ 3 ବର୍ଷ ବର୍ବାଦ କଲେ, ଯୁବକ ଯୁବତୀ ମାନଙ୍କର ଯୋଉ 3 ବର୍ଷ ସମୟ ବର୍ବାଦ କଲେ, ସରକାର ତାଙ୍କୁ କ୍ଷମା ମାଗନ୍ତୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଧିରାଜ ପାଣିଗ୍ରାହୀ, କଂଗ୍ରେସ ବିଧାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇ ଏ ବିଷୟରେ ଆଲୋଚନା କରୁଥିଲେ।